ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ତାହେଲେ ସବୁ କିଛି ବୁଝିପାରିବେ। ଆଉ ଅଧିକ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ନା ରାତିରେ ବହୁତ ବର୍ଷା ପବନ ହେଲା ନା, ସେଇଥିପାଇଁ ଆମ୍ବ ଗୁଡ଼ାକ ଦେଖନ୍ତୁ କେମିତି ଝଡ଼ି ଯାଇଛି। ଦେଖୁଛନ୍ତି ନା, ବହୁତ ଝଡ଼ି ଯାଇଛି ଆମ୍ବ। ପ୍ରବଳ ବର୍ଷା ପବନ ହେଲା, ପବନ ଜୋରସେ ହେଲା ନା, ସବୁ ଆମ୍ବଟା ଝଡ଼ିଗଲା ହେଲା। ଦେଖନ୍ତୁ, ଆମର ପୁରା ବର୍ବାଦ ହେଇଗଲା, ବହୁତ ନଷ୍ଟ ହେଇଗଲା ଆମ ଆମ୍ବ। ଦେଖୁଛନ୍ତି ନା, ଏଇ ଚାରିପଟେ ଦେଖନ୍ତୁ, ସବୁ ଗଛରେ ଆମ୍ବ ହିଁ ଆମ୍ବ ପଡ଼ିଛି। ଏଇ ଦେଖନ୍ତୁ, ଆଗକୁ ଆସନ୍ତୁ, ଦେଖନ୍ତୁ ପୁରା ଝଡ଼ିଛି ଆମ୍ବ ଦେଖନ୍ତୁ।
ଦେଖ, ଆମ୍ବ ଝଡ଼ି ଯାଇଛି, ଏମିତି ଝଡ଼ି ଯାଇଛି, ଦେଖିପାରୁଛ ତ? ପୁରା ଝଡ଼ି ଯାଇଛି, ଦେଖିପାରୁଛ ତ? ଆମ୍ବ ପୁରା ଝଡ଼ି ଯାଇଛି ଗଛରୁ ସବୁ। ପୁରା ଜାଗାରେ ପୁରା ଆମ୍ବ, କେତେ ବଢ଼ିଆ ଦେଖାଯାଉଛି ଆମ୍ବ। କଲରିଂ ବି ଭଲ ଭଲ ବି ଦେଖାଯାଉଛି। ଦେଖିପାରୁଛ, ଯୋଉ ପଟୁ ଦେଖିଲେ ଆମ୍ବ ହିଁ। କ'ଣ ବୋଲେ ବର୍ଷା ପବନ ବହୁତ ହେଲା, ଦେଖିପାରୁଛ ତ କେମିତି ଗଛରୁ ଆଉ କିଛି ନାହିଁ, ସେମିତି ପବନ ବର୍ଷା ହେଲା। ଦେଖିପାରୁଛ, ଏବେ ଟିକେ ବର୍ଷା ଟିକେ ଟିକେ ପଡ଼ୁଛି, ହେଲେ ବି ମୁଁ ଭିଡ଼ିଓ କରୁଛି। ଦେଖିପାରୁଛ ତ କେତେ ବଢ଼ିଆ ଦେଖାଯାଉଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି ଆମ୍ବ ବି, ବହୁତ ବଡ଼ ବଡ଼ ଏବେ ଆସିନି। ଦେଖିପାରୁଛ ତ କେତେ ସୁନ୍ଦର ହେଇଛି ଆଉ ବେଶୀ ଭଲ ଦେଖାଯାଉଛି। ଦେଖ, ଯୋଉ ବଡ଼ ଦେଖିଲେ ଆମ୍ବ ପୁରା ଝଡ଼ା। ବହୁତ ପବନ ବର୍ଷା ଆସିଲା, 6ଟାରୁ ଷ୍ଟାର୍ଟ ହେଇଛି ଏଇଟା ପବନ ବର୍ଷା। ଦେଖିପାରୁଛ ତ? ଦେଖ, ଦେଖାଉଛି, ଆଗକୁ ଚାଲ ଦେଖିବା। ଦେଖିପାରୁଛ ଆମ୍ବ କେତେ ବଡ଼ ବଡ଼ ଆମ୍ବ, ଦେଖିପାରୁଛ ନା? ଦେଖ କେତେ ଝଡ଼ି ଯାଇଛି, ଆଉ ଗଛରେ କିଛି ନାହିଁ, ଆମ୍ବ ପୁରା ତ ଝଡ଼ି ଯାଇଛି। ଆଉ ଏବେ ଆମ ସାରକୁ ଜଣେଇଲୁ ଆମେ, ଆମ୍ବଟା ପୁରା ଝଡ଼ି ଯାଇଛି, ତୁରନ୍ତ ଗାଡ଼ି ଆଣିକରି ଲଗେଇବ, ଏଇଟା ଲୋଡ଼ିଂ କରି ପଠେଇବା ବୋଲି କହିଛି। ଏବେ ବର୍ଷା ହେଉଛି, ସାର୍ଟା ଟିକେ ୱେଟ୍ କର, ତାପରେ ଗାଡ଼ି ଆଣିବି କହିଲା। ଦେଖିପାରୁଛ ନା ଆମ୍ବ କେତେ ବଢ଼ିଆ ଦେଖାଯାଉଛି? ଆଉ ଦେଖିପାରୁଛ ତ, ଯେଉଁଆଡ଼େ ଦେଖିଲେ ଆମ୍ବ ହିଁ। ଏଟା ବି କିଛି ନି, ଝଡ଼ିଗଲା, ତାକୁ ଲୋକ ବି କାଟୁଛନ୍ତି, ସେଦିନ କାଟି କରି ନେଲେ। ଏଇଟା ଝଡ଼ି ଯାଇଛି, ଆରାମରେ ଗୋଟେଇବେ। ଆମ୍ବଟା ଦେଖ ତ ବଢ଼ିଆ ଦେଖାଯାଉଛି। ଏଇପଟ ବି ପୁରା ଲମ୍ବି ଯାଇଛି, ଆମ୍ବ ହେଇଛି, ଆର କିଛି ଝଡ଼ିନି, ଗୋଟେ ଦୁଇଟା ଝଡ଼ିଛି। ଦେଖିପାରୁଛ ନା? ହଁ, ଦେଖିପାରୁଛ ଆମ୍ବ କେମିତି ଲମ୍ବି ଯାଇଛି। ଏଇଟା ବି ପୁରା ଭାଙ୍ଗିବାର ଥିଲା, କିନ୍ତୁ ଭାଙ୍ଗିଲାନି। ଦେଖିପାରୁଛ ନା ଆମ୍ବ ପୁରା। ଏବେ ଲୋକ ବି ଆସିଗଲେ, ଦେଖ ଲୋକ ବି ଆସିଗଲେ, ସେଠି ବସିଛନ୍ତି। ବର୍ଷା ହେଉଛି, ବର୍ଷା ହେଉଛି ତ ବସିଛନ୍ତି, ତାପରେ ଗୋଟେଇବେ, ଜାଣିପାରୁଛ ତ? ଦେଖିପାରୁଛ, ସେଇଠି ବସିଛନ୍ତି, ତାଙ୍କେ ସବୁ ଆମ୍ବ ଗୋଟେଇ କରି ଲୋଡ଼ିଂ କରି ପଠେଇବେ। ଆଉ ଦେଖ ଆମ୍ବ ଦେଖିପାରୁଛ ତ କେତେ ବଢ଼ିଆ ଦେଖାଯାଉଛି। ଆଉ ସେଇଠି ଲୋକ ଯାହାର କଥା ହେଉଛନ୍ତି, ଆଉ ତାଙ୍କ ଲୋକକୁ ଡକାଉଛନ୍ତି, ତାଙ୍କ ଭାଷାରେ କଥା ହେଉଛନ୍ତି ତେଲୁଗୁରେ। ଆଉ ଦେଖ, ସେପଟ ଗଛରେ ଆମ୍ବ ହେଇଛି। ଆଉ ବର୍ଷା ହେଉଛି ଜାଣିବା, ଦେଖ ବର୍ଷା ପଡ଼ୁଛି, ପଡ଼ୁଛି ନା? ଆମ୍ବ ଯାକରେ ବି ଗଛରୁ ପାଚିଗଲାଣି, ଆଉ ଭଲ ଟେଷ୍ଟ ବି। ଦେଖିପାରୁଛ ନା? ହଁ, ଦେଖ ଦେଖ ଦେଖ, କେତେ ବଢ଼ିଆ କଲର୍ ହେଇଛି ଆମ୍ବ। ଏପଟେ ସେତେ ଝଡ଼ିନି, ବର୍ଷା ପୁରା ହେଉଛି, ଦେଖିପାରୁଛ ତ? ଆଉ ଦେଖ, ଆମ୍ବ ପୁରା ଝଡ଼ି ଯାଇଛି, ପୁରା ଇଏ ହେଇଗଲା। ହଁ, ଦେଖ, ଦେଖିପାରୁଛ ତ ଆମ୍ବ କେମିତି ହେଇଛି? ଏପଟେ ଦେଖ, ପୁରା ଆମ୍ବ ଏଇଠିଟା ବି ଝଡ଼ିଗଲା। ଲୋକ ତୁରନ୍ତ ଆସିଗଲେ, କାଢ଼ିବା ଲୋକ ଆସିଛନ୍ତି, ଚାରିଜଣ ଖଣ୍ଡେ ଆସିଛନ୍ତି, ବସିଛନ୍ତି। ଦେଖିପାରୁଛ ନା, ଆମ୍ବ ପୁରା ଝଡ଼ିଗଲା। ସେଇଠି ଲୋକ ଯାକର ବସିଛନ୍ତି, ତାଙ୍କେ ଆମ୍ବ ଗୋଟେଇବେ ହେଲା। ଦେଖିପାରୁଛ? ଦେଖ, ଏଠି କାମ କରିବା ଲୋକ ଯାକର ବସିଛନ୍ତି। ବର୍ଷା କମିଲା ପରେ ଆମ୍ବ ଗୋଟେଇବେ।
ଆଉ ଆଜି ପାଇଁ ଆମ ଭିଡ଼ିଓ ଏତିକି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଛି ନା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ନା, ଆମେ ଆଗକୁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଦେଖା ହେବୁ ନେକ୍ସଟ ଭ୍ଲଗ୍ରେ। ରହିଲୁ, ନମସ୍କାର।